ହୁଅନ୍ତୁ।
ମାଇ ଏନୋଫିଲିସ୍ ମଶା ମ୍ୟାଲେରିଆ କୀଟାଣୁର ବାହକ। ମ୍ୟାଲେରିଆ ହେଲେ ଜ୍ୱର, ମୁଣ୍ଡବିନ୍ଧା ସାଙ୍ଗକୁ ଶୀତ ଓ କମ୍ପ ହୁଏ। ଅଧିକ ଜ୍ୱର ଯୋଗୁଁ ରୋଗୀ ବାଉଳି ଚାଉଳି ହୋଇପାରେ। ଜ୍ୱର ହେଲେ ଅତି ଶୀଘ୍ର ରକ୍ତ ପରୀକ୍ଷା କରାନ୍ତୁ। ମ୍ୟାଲେରିଆ ଜଣାପଡ଼ିଲେ ଔଷଧ ପୁରା ମାତ୍ରାରେ ଖାଆନ୍ତୁ। ପ୍ରତିଦିନ ମଶାରୀ ଟାଣି ଶୁଅନ୍ତୁ।
ଗର୍ଭବତୀ ଓ 5 ବର୍ଷରୁ କମ୍ ବୟସ ଶିଶୁ ପାଇଁ ମ୍ୟାଲେରିଆ ଅତ୍ୟନ୍ତ ବିପଦପୂର୍ଣ୍ଣ। ଏମାନଙ୍କ ପ୍ରତି ନିଶ୍ଚୟ ଧ୍ୟାନ ଦିଅନ୍ତୁ। ଆସନ୍ତୁ ଏହି ସଚେତନତା ପାଇଁ ଶପଥ ନେବା, ଆମ ରାଜ୍ୟକୁ ମ୍ୟାଲେରିଆରୁ ମୁକ୍ତ କରିବା।
କରୋନା ପ୍ରତିରୋଧ ନିୟମ ମାନନ୍ତୁ ଓ ସୁରକ୍ଷିତ ରୁହନ୍ତୁ।
ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ଆରେ ଆରେ, ଇଏ କଣ? ତମେ କଣ ଘର ଭିତରକୁ ପଶି ଯାଉଛ? ନାଇଁ ନାଇଁ, ଘର ଭିତରେ ମୁଁ ମଶା ଔଷଧ ପକେଇବାକୁ ଜମା ଦେବିନି। ତମର ଯଦି ପକେଇବା କଥା ଘର ଚାରିକଡ଼ରେ ଆଉ ଗୁହାଳରେ ପକଉନା, ସେଠି ଅଧିକ ମଶା ଅଛନ୍ତି।
ଦେଖ ଭାଉଜ, ଏ ଔଷଧ ଶୋଇବା ଘରେ ଆଉ ନିତ୍ୟ ବ୍ୟବହାର କରୁଥିବା ସବୁ ଘରମାନଙ୍କରେ ସିଞ୍ଚନ କରାଯାଏ। ଘର ବାହାରେ କିମ୍ବା ଗୁହାଳରେ ପକେଇଲେ ସେଇଠୁ ମଶା ସବୁ ଯାଇ ଘର ଭିତରେ ପଶିବେ। ତେଣୁ ଲାଭ ହବା ବଦଳରେ ବରଂ କ୍ଷତି ହବ।
ଇଏ ତ ଠିକ କଥା କହୁଛନ୍ତି। ଏ ଘର ବାହାରେ ଗୁହାଳରେ ପକେଇ ମଶା ସବୁଙ୍କୁ ଶୋଇବା ଘର ଭିତରକୁ ଡାକିବ ନା କଣ?
ଆଜ୍ଞା ହଁ, ଘର ଭିତରେ କୀଟନାଶକ ସିଞ୍ଚନ ନିମନ୍ତେ ସିଞ୍ଚନ କର୍ମୀଙ୍କୁ ସହଯୋଗ କରନ୍ତୁ। ଆପଣଙ୍କ ସହଯୋଗ ହିଁ ମଶା ବଂଶକୁ ନିୟନ୍ତ୍ରଣ କରି ମାରାତ୍ମକ ମ୍ୟାଲେରିଆ କବଳରୁ ଆପଣଙ୍କୁ ସୁରକ୍ଷା ଦେଇଥାଏ।
ଥରେ କୀଟନାଶକ ସିଞ୍ଚନ କଲେ ପ୍ରାୟ 3 ମାସ ଯାଏ ଏହାର ପ୍ରଭାବ ରହିଥାଏ।
ମନେ ରଖନ୍ତୁ, କୀଟନାଶକ ସିଞ୍ଚନ ହୋଇଥିବା ସ୍ଥାନଗୁଡ଼ିକୁ 3 ମାସ ପର୍ଯ୍ୟନ୍ତ ଲିପାପୋଛା କରିବେ ନାହିଁ କିମ୍ବା ଚୂନ ଧଉଳାଇବେ ନାହିଁ। ସିଞ୍ଚନ କରିଲେ ଘର ଭିତରେ ପସନ୍ତିନି ମଶା ଔଷଧ ଡରେ।
କରୋନା ପ୍ରତିରୋଧ ନିୟମ ମାନନ୍ତୁ ଓ ସୁରକ୍ଷିତ ରୁହନ୍ତୁ।
ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ମ୍ୟାଲେରିଆ ଆଉ ଆମ ଘରେ କେବେ ନୁହଁ। କାହିଁକି ଜାଣନ୍ତି? ଆମ ପରିବାରର ସମସ୍ତେ ମଶାରୀ ବ୍ୟବହାର କରୁଛନ୍ତି।
ଆଉ ଆପଣମାନେ?
ମ୍ୟାଲେରିଆ ପ୍ରବଣ ଅଞ୍ଚଳରେ ଦିଆଯାଇଥିବା LLIN ମଶାରୀକୁ ନିୟମିତ ବ୍ୟବହାର କରନ୍ତୁ। ଏହି ମଶାରୀକୁ ସାଧା ପାଣିରେ ସଫା କରି ଛାଇରେ ଶୁଖାନ୍ତୁ। ଗର୍ଭବତୀ ମହିଳା ଓ ଶିଶୁମାନଙ୍କୁ ନିଶ୍ଚିତ ଭାବରେ ଏହି ମଶାରୀ ଭିତରେ ଶୋଇବାକୁ ଦିଅନ୍ତୁ।
କରୋନା ପ୍ରତିରୋଧ ନିୟମ ମାନନ୍ତୁ ଓ ସୁରକ୍ଷିତ ରୁହନ୍ତୁ।
ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ଭାଇ, ଏତେ ସକାଳୁ କୁଆଡେ ବାହାରିଛୁ?
ଆରେ, ରକ୍ତଦାନ କରିବାକୁ ଯାଉଛି।
ହେଲେ ଭାଇ, ରକ୍ତଦାନ କଲେ ତତେ ଯଦି ଏଡ୍ସ ହେଇଯିବ?
ଧେତ୍ ବୋକିଟା, ଏହା ସମ୍ପୂର୍ଣ୍ଣ ଭୁଲ ଧାରଣା। କାରଣ HIV AIDS ସଂକ୍ରମିତ ବ୍ୟକ୍ତିଙ୍କ ଦ୍ୱାରା ବ୍ୟବହୃତ ଛୁଞ୍ଚି ରକ୍ତଦାତା ବ୍ୟବହାର କଲେ ଏହି ରୋଗରେ ଆକ୍ରାନ୍ତ ହେବାର ଆଶଙ୍କା ଥାଏ।
କିନ୍ତୁ ମନେ ରଖନ୍ତୁ, ପ୍ରତ୍ୟେକ ରକ୍ତଦାନ ସମୟରେ ନୂଆ ଛୁଞ୍ଚି ବ୍ୟବହାର କରନ୍ତୁ। ତା ଛଡ଼ା ରକ୍ତଦାନ କରି ଆମେ ଗୋଟିଏ ମୂଲ୍ୟବାନ ଜୀବନ ବଞ୍ଚେଇ ପାରିବା।
ଅଧିକ ଜାଣିବା ପାଇଁ ଟୋଲ୍ ଫ୍ରି ନମ୍ବର 1097 ସହ ଯୋଗାଯୋଗ କରନ୍ତୁ।
ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ଦ୍ୱାରା ଜନହିତରେ ଜାରି।
ନମସ୍କାର ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ଗୃହଲକ୍ଷ୍ମୀ କାର୍ଯ୍ୟକ୍ରମ।
ଉପସ୍ଥାପନାରେ ମୁଁ ଆରାଧନା
ଆଉ ମୁଁ ପାର୍ଥବୀ।
କଥା କଣ ନାନୀ, ଆଜି କଣ ଗୀତ ବଢିଆ ଗୁଣୁଗୁଣୁ ହେଇକି ଗାଉଛ, ବହୁତ ଖୁସି ବି ଲାଗୁଛ।
ଆରାଧନା, ଦିନେ ଦିନେ ପିଲାବେଳ କଥା ମନେ ପଡ଼ିଯାଏ ନା?
କଣ ହେଲା ନାନୀ? ହଁ, ସେ ତ ସତ କଥା।
ଯେତେବେଳେ ଆମେ ବି କୁନି କୁନି ଝିଅଟିଏ ହେଇ ମା କୋଳରେ ଲୋରି ଶୁଣୁଥିଲେ, ଗୀତଟିଏ କି ଗପଟିଏ ନ ଶୁଣିଲେ ନିଦ ହଉନଥିଲା।
ହଁ ନାନୀ, ସେ ଛୋଟବେଳ କଥା ମନେ ପକେଇଲେ ଆଜି ବି ଆଖିରେ ଲୁହ ପଳେଇ ଆସେ କି ସେଇ ଅଳି ଅର୍ଦ୍ଦଳି ଶୋଇଲା ବେଳକୁ ମାର କୋଳ, ମାର ପଣତ କାନି ସବୁବେଳେ ମନେ ପଡେ।
କାଲି ଆମେ ଜଣେ ରିଲେଟିଭଙ୍କ ଘରକୁ ଯାଇଥିଲୁ।
ଆଚ୍ଛା।
ସେଠି ତାଙ୍କ ବୋହୂ ତା ଝିଅକୁ ସୁନ୍ଦର ଲୋରିଟିଏ ଗାଇକି ଶୁଆଇ ଦେଉଥିଲା। ସେ ଲୋରି ଗୀତ ମନେ ପଡ଼ିଲା ତ ତାକୁ ଗୁଣୁ ଗୁଣୁ ଗାଉଥିଲି।
ନାନୀ, ସେମିତି ଚଳିବନି, ଭଲ ଭାବରେ ଟିକେ ଗାଇକି ଗୀତଟା ଶୁଣାଅ।
ହଉ ହଉ, ଠିକ ଅଛି, ପଦେ ଗାଇ ଦଉଛି ମୋ ଗେହ୍ଲେଇ ଆରାଧନା ପାଇଁ। ଲା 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 ଲା। सोचा मेरी गुड़िया तू काहे सोए ना, मीठी मीठी लोरी सुनाए तेरी माँ, सुनाए रे।
ସୁନାଏ ରେ ତେରି ମା।
ନାନୀ, ତମ କଥା ଶୁଣି ମତେ ବହୁତ ଖୁସି ଲାଗିଲା।
କୋଉ କଥା କି ଆରାଧନା?
ଏଇ ମ ଯୋଉ ତମେ କାଲି ରିଲେଟିଭଙ୍କ ଘରକୁ ଯାଇଥିଲ ଆଉ ସେ ତାଙ୍କ ଝିଅକୁ ଲୋରି ଶୁଣାଉଥିଲେ, ତାଙ୍କ ମନରେ ଝିଅଟିଏ ହେଇଛି ବୋଲି ଆଦୌ ଦୁଃଖ ନାହିଁ।
ହୁଁ ହୁଁ
ଖୁସିରେ ଝିଅ ପାଇଁ ଲୋରି ଗାଉଛନ୍ତି ଆଉ ତାକୁ କୋଳରେ ଧରି ଶୁଆଇ ଦଉଛନ୍ତି।
ହଁ ଆରାଧନା, ଏମିତି ପୁଅ ଝିଅ ଭିତରେ ଫରକ ବାଛିବା ମୂର୍ଖମାନଙ୍କର କାମ ବୋଲି ମୁଁ ଭାବେ। ପୁଅ ହେଉ ବା ଝିଅ, ସେମାନେ ତ ମା ବାପାଙ୍କର ଅଂଶ ନା, ସେ କଥା ସମସ୍ତେ ବୁଝିପାରନ୍ତିନି।
ପ୍ରକୃତରେ କନ୍ୟାରତ୍ନ ପିତାମାତାଙ୍କ ପାଇଁ ଶ୍ରେଷ୍ଠ ରତ୍ନ। ସେ ଘରକୁ ଆସିଲେ ଘରକୁ ଲକ୍ଷ୍ମୀ ଆସେ। ବାପାଙ୍କ ଆୟୁଷ ବଢ଼େ ଆଉ ଭାଗ୍ୟରେ ଥିଲେ ଯାଇ ଝିଅଟି କୂଳକୁ ଆସେ। ଏକଥା ଆମେ ବହୁ ଆଗରୁ ଶୁଣି ଆସୁଛେ, ଦୁହିତା ଦୁଇ କୂଳକୁ ହିତା। ବଂଶରେ ଝିଅଟିଏ ଜନ୍ମ ହେଲେ ବଂଶର ଶ୍ରୀ ବୃଦ୍ଧି ହୁଏ, ତାହା ବି ପ୍ରମାଣିତ ବହୁ ଜାଗାରେ।
ଝିଅଟିଏ ସାହସ ଅଟେ, ଲୋରି ଅଟେ, ସଙ୍ଗୀତ, ଗୀତ, ସ୍ୱପ୍ନ ଓ ସିନ୍ଦୁର ଅଟେ। ଝିଅ ପ୍ରେମ ଓ ସ୍ନେହ ଅଟେ, ଝିଅ ସେବା ଅଟେ। ତା ବିନା ଏ ସୃଷ୍ଟିର କଳ୍ପନା ବି ଅସମ୍ଭବ। ସେ କେବଳ ଝିଅ ନୁହେଁ, ସେ ଗୋଟିଏ ଡାକ୍ତର, ସେ ଗୋଟେ ଇଞ୍ଜିନିୟର, ସେ ଗୋଟେ ଲୟର, ସେ ଜୀବନ ଯୁଦ୍ଧରେ ଲିଡର ଅଟେ। ଜନ୍ମ ଦେବା ପାଇଁ ମାଟିଏ ଲୋଡ଼ା, ସମ୍ପର୍କକୁ ନିଭେଇବା ପାଇଁ ପତ୍ନୀଟିଏ ଲୋଡ଼ା, ରାକ୍ଷୀ ବାନ୍ଧିବାକୁ ଭଉଣୀଟିଏ ଲୋଡ଼ା, ଆଉ ଗପ ଶୁଣେଇବାକୁ ଆଈ ଜଣେ ଲୋଡ଼ା। ଏସବୁ ସମ୍ପର୍କ ପାଇଁ ଝିଅ ବଞ୍ଚିବା ନିହାତି ଆବଶ୍ୟକ।
ଝିଅଟିଏ ପାଇଁ ଯଦି କହି ବସିବା ତାହେଲେ ତ ପୁରାଣଟିଏ ହେଇଯିବ। ହେଲେ ଏତେ ସବୁ ଶୁଣି ମୋ ମନରେ ଗୋଟିଏ ପ୍ରଶ୍ନ ଆସେ ନାନୀ। ଏଇ ଜାନୁଆରୀ 24ରେ ଜାତୀୟ ବାଳିକା ଦିବସ, ଅକ୍ଟୋବର 11ରେ ଅନ୍ତର୍ଜାତୀୟ ବାଳିକା ଦିବସ, ପୁଣି ଜାନୁଆରୀ 22ରେ ବେଟି ବଚାଓ ବେଟି ପଢ଼ାଓ ଅଭିଯାନ, ଏସବୁ ଆମେ କାହିଁକି ପାଳନ କରୁ? କଣ ସତରେ ଆମକୁ ଲାଗୁଛି ଯେ ଝିଅମାନଙ୍କ ପ୍ରତି ଅନ୍ୟାୟ ହେଉଛି? ଝିଅମାନଙ୍କୁ ବଞ୍ଚାଇବା ପାଇଁ ସଂଘର୍ଷ କରିବାକୁ ପଡୁଛି?
ଆଜି ବି ଆମ ସମାଜର ଲୋକଙ୍କ ଭିତରେ ଏହି ଚିନ୍ତାଧାରା ରହିଛି ଯେ କନ୍ୟା ସନ୍ତାନ ପରିବାର ପାଇଁ ଏକ ବୋଝ। ଅନେକ ଲୋକଙ୍କ ନଜରରେ କନ୍ୟା ଏକ ଅଲୋଡ଼ା ଜିନିଷ, ଯାହାର ଆବଶ୍ୟକତା କେବଳ ବ୍ୟବହାର ପାଇଁ।
ପୁରା ସତ କଥା ନାନୀ। ଯଦି ଘରେ ପୁଅ ନ ହୋଇ ଝିଅଟିଏ ଜନ୍ମ ହୁଏ, ସମସ୍ତଙ୍କର ମନ ଦୁଃଖ ହୋଇଯାଏ, ସତେ ଯେମିତି ସେ ଜନ୍ମ ହୋଇଛି ଦୁଃଖ ଦେବା ପାଇଁ।
ଝିଅଟିଏ ଜନ୍ମ ନେବା ଏବଂ ଏହି ସଂସାରର ଆଲୋକକୁ ଦେଖିବା ପାଇଁ ତାକୁ ଜନ୍ମ ଆଗରୁ ମାର ଗର୍ଭରୁ ସଂଘର୍ଷ କରିବାକୁ ପଡ଼ିଥାଏ। ପ୍ରଥମେ ପରିବାରର କଥା ନିଆଯାଉ। ଯଦି ପରିବାରରେ ବହୁ ପିଢ଼ି ଧରି ଝିଅଟିଏ ଜନ୍ମ ହେଇନଥାଏ, ତେବେ ଝିଅଟିଏ ଜନ୍ମ ହେଲେ ସେତେ ମୁସ୍କିଲ ବା ଅସୁବିଧା ନଥାଏ। ଆଉ ଯଦି ତା କାକା, ମଉସା, ମାମୁଙ୍କ ଘରେ ଆଗରୁ ଝିଅଟିଏ ଥାଆନ୍ତି ବା ତାର ବଡ଼ ଭଉଣୀଟିଏ ଆଗରୁ ଥାଏ, ତାହେଲେ ଝିଅଟି ପରିବାରକୁ ଆସିବା ବହୁତ ମୁସ୍କିଲ ହୋଇଥାଏ।
ତାକୁ ବଞ୍ଚିବା ପାଇଁ ସଂଘର୍ଷ ଆଉ ସଂଘର୍ଷ କରିବାକୁ ପଡ଼ିଥାଏ। ମା ଯଦି ଶିକ୍ଷିତା ଥାଏ, ନିଜର ମୂଲ୍ୟ ବୁଝିଥାଏ, ନିଜର ସନ୍ତାନ ଅମୂଲ୍ୟ, ସେ ପୁଅ ହେଉ ବା ଝିଅ ହେଉ, ମୋ ପାଇଁ ଦୁହେଁ ସମାନ, ଏହି ବିଚାର ରଖିଥାଏ, ତେବେ ଝିଅଟିଏ ଦୁନିଆର ଆଲୋକ ଦେଖେ।
ନହେଲେ ମା ଯେତେବେଳେ ଗର୍ଭବତୀ ହୁଏ, ପ୍ରଥମେ ଅଲ୍ଟ୍ରାସାଉଣ୍ଡ କରି ଲିଙ୍ଗ ନିରୂପଣ କରାଯାଏ। ଯଦି ଜଣାଯାଏ ଝିଅଟିଏ ଜନ୍ମ ହେବାକୁ ଯାଉଛି, ତାର ବଞ୍ଚିବାର ସବୁ ରାସ୍ତା ବନ୍ଦ ହେଇଯାଏ। କୌଣସି ପ୍ରକାରେ ତାକୁ ଗର୍ଭରୁ କାଢ଼ି ଫିଙ୍ଗି ଦିଆଯାଏ। ହାଇରେ ଭାଗ୍ୟ, ଏଇଠୁ ହିଁ ତାର ଆୟୁଷ ସରେ। ମାନେ 3 ମାସର ଗର୍ଭରେ ହିଁ ଝିଅଟିର ବୟସ ସମାପ୍ତ ହୋଇଯାଏ ଆଉ ଝିଅଟିକୁ ମରିବାକୁ ପଡ଼ିଥାଏ। ସତରେ ଏସବୁ ଭାବିନେଲେ ନା ମନ ବିକଳରେ କାନ୍ଦିବାକୁ ଲାଗେ।
ଠିକ୍ କହିଛ ଆରାଧନା। ଯଦି ସମସ୍ତଙ୍କର ସହମତିରେ କନ୍ୟାଟିଏ ଜନ୍ମ ହୁଏ ତାହେଲେ ତ କଥା ଅଲଗା, ନହେଲେ କେତେବେଳେ ଯେ ସେ ମାରିଦିଆଯିବ ସେ କଥା ସେ ବି ଜାଣେନି। ପୁଣି ଛୋଟ ସମୟରେ ଖେଳିବାଠାରୁ ନେଇ ପଢ଼ା ପର୍ଯ୍ୟନ୍ତ ସବୁଥିରେ ତାକୁ ଭାଇ ସହିତ ସମାନ ହେବାକୁ ନିଜର ଅସ୍ତିତ୍ୱ ସାବ୍ୟସ୍ତ କରିବାକୁ ପଡ଼େ। ଘରୁ ବାହାରକୁ ଗଲେ ଅସାମାଜିକ ପ୍ରାଣୀମାନଙ୍କର ଡର ମଧ୍ୟ ତାକୁ ବାନ୍ଧି ରଖେ କେଉଁ ଏକ ଅଦୃଶ୍ୟ ଶିକୁଳିରେ। ଘର ବାହାରେ ଆଉ ଘର ଭିତରେ ବି ଶାରୀରିକ ଶୋଷଣର ଶିକାର ହୋଇଥାଏ ଛୋଟ ଝିଅଟି।
ହଁ ନାନୀ, ଏହିସବୁ ଦିବସ ଗୁଡ଼ିକ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା କନ୍ୟା ଭ୍ରୂଣ ହତ୍ୟାକୁ ରୋକିବା, କନ୍ୟାମାନଙ୍କୁ ସମ୍ମାନ ଦେବା। ଅନେକ କାର୍ଯ୍ୟକ୍ରମ, ରାଲି, ଅନେକ ପ୍ରତିଯୋଗିତା ଓ ଅନେକ ଅଭିଯାନ କରାଯାଇଥାଏ। ଖାଲି ଏହି ଗୋଟିଏ ଦିନ ପାଇଁ କନ୍ୟା ସନ୍ତାନର ସମ୍ମାନ ବା ଅଭିନନ୍ଦନ କରିବା ତାହା ନୁହେଁ, ସବୁବେଳେ ଚେଷ୍ଟା କରିବା ଆମ ସମାଜରେ ନାରୀ ଜାତିର ସମ୍ମାନକୁ କିଭଳି ଆମେ ବଜାୟ ରଖିପାରିବା। ଆଚ୍ଛା ନାନୀ।
ହଁ ଆରାଧନା।
ଏଇଠି ମୋ ମନରେ ଗୋଟେ ପ୍ରଶ୍ନ ଉଠେ।
କି ପ୍ରଶ୍ନ?
ଶୁଣିଛି ଆଉ ଜାଣିଛି ଯେ ବୈଦିକ ଯୁଗରେ ନାରୀମାନଙ୍କୁ କେତେ ଯେ ସମ୍ମାନ ଦିଆଯାଉଥିଲା, ତାଙ୍କ ପୂଜା କରାଯାଉଥିଲା। ହେଲେ ମଣିଷ ଯେତେ ସଭ୍ୟ ହେଇ ହେଇ ଚାଲିଲା, ତାର ମାନସିକତା ସେତେ ବିକୃତ ହେଇ ଚାଲିଲା। କେତେବେଳେ ଯାହା ଫଳରେ କେତେବେଳେ ଯେ ସେ ନାରୀକୁ ଆଉ ଏତେ ମାନସିକତାରେ ବିକୃତ ପଳେଇ ଆସିଲା ମଣିଷର ଯେ ସେ ଜାଣିପାରିଲାନି, କେତେବେଳେ ଯେ ସେ ନାରୀକୁ ହୀନମାନ୍ୟତାରେ ଦେଖିଲା।
ନାରୀର ଶରୀର ଫୁଲ ପରି କୋମଳ, ମନରେ ଦୟାର ସାଗର, ହୃଦୟରେ କରୁଣାର ବନ୍ୟା, ଆଖିରେ ମମତାର ଛାଇ, ଛାତିରେ ତାର ଅମୃତ ଭରି ସମାଜକୁ ଆଗକୁ ବଢ଼ାଏ ସତ, ହେଲେ ତାର ମନୋବଳ ଶତସିଂହର ଥାଏ, ତା ପ୍ରତିଜ୍ଞା ଅଟଳ ଥାଏ, ତା ପଦକ୍ଷେପ ଯୁଗ ପ୍ରସାରୀ ଓ ହିତକାରୀ ଥାଏ। ତା ଆଖିରେ ଯଦି କିଏ ଲୁହ ଦିଏ ତାହେଲେ ତା ସାମ୍ରାଜ୍ୟ ମାଟିରେ ମିଶିଯାଏ, ସେ ସାମ୍ରାଜ୍ୟ ରାବଣର ହେଉ ବା ଦୁର୍ଯ୍ୟୋଧନର। ମୁଁ ସବୁବେଳେ କହେ ଆରାଧନା।
କଣ କି ନାନୀ?
ଆଜି ଛୋଟ ଶିଶୁଟିଏ ହୋଇ ଜନ୍ମ ହେଇଥିବା ସେ କୁନି ଝିଅଟି ଭବିଷ୍ୟତରେ ଜଣେ ନାରୀ ହେବ, ହଁ ନା ନାଇଁ?
ନିଶ୍ଚୟ।
ଗୋଟିଏ ସୁସ୍ଥ ସମାଜ ଗଠନର ମୁଖ୍ୟ ଭୂମିକା ସବୁବେଳେ ଗୋଟିଏ ନାରୀର ଥାଏ। ଏଇଠି ସୁସ୍ଥ ମାନେ ବୁଝିଲ ନା ଆରାଧନା?
ଟିକେ ଭଲ କି ବୁଝିଲେ ସିନା ବୁଝିବି ନାନୀ।
ମାନେ କେବଳ ଶାରୀରିକ ସ୍ତରରେ ନୁହେଁ, ମାନସିକ ସ୍ତରରେ, ରାଜନୈତିକ ଓ ଅର୍ଥନୈତିକ ସ୍ତରରେ ମଧ୍ୟ ନାରୀଟିଏ ସୁସ୍ଥ ରଖିପାରେ ସମାଜକୁ।
ନାରୀ ଯଦି ସବୁ କଥାକୁ ବୁଝି ସମସ୍ତଙ୍କ ମନକୁ ଜାଣି ପରିବାରରେ ନ ଚଳନ୍ତା, ତେବେ ପାରିବାରିକ ଶାନ୍ତି ତଥା ମାନସିକ ସ୍ତରରେ ବି କେହି ସୁସ୍ଥ ରହିପାରନ୍ତେ ନାହିଁ। ଆଉ ଏଠି ତୁମେ ସତ କହିଲ ନାନୀ, ସେ ଅର୍ଥନୈତିକ ସ୍ତରରେ ନିଜେ ଲକ୍ଷ୍ମୀ ସାଜେ। ମୁଁ କେବଳ ଚାକିରି କରୁଥିବା ନାରୀମାନଙ୍କ କଥା କହୁନି। କେମିତି କେଜାଣି ଛୋଟ ଦିନରୁ ସେ ମିତବ୍ୟୟୀ ହୋଇଥାଏ। ନିଜ ବାପ ଘରେ ଝିଅ ହୋଇ ନିଜ କର୍ତ୍ତବ୍ୟ କରେ ଓ ପରେ ବାହା ହୋଇ ଶ୍ୱଶୁର ଘରକୁ ଗଲେ ସେ ଗୃହିଣୀ ହୋଇ ସ୍ୱାମୀଙ୍କ ମାସିକ ଆୟରେ କେମିତି ସବୁ ସୁଚାରୁ ରୂପେ ଘର ଚଳାଇ ଯାଇପାରିବ, କେମିତି ପରିବାରର ସମସ୍ତଙ୍କର ଦେହ ପାହା, ପଢ଼ାଶୁଣା, ଖାଇବା ପିଇବା, ପିନ୍ଧିବା ପାଇଁ ଲୁଗାପଟା, ଯିବା ଆସିବା, ଔଷଧପତ୍ର ଖର୍ଚ୍ଚ ସବୁ ଠିକ୍ ଭାବରେ ଖର୍ଚ୍ଚ କରାଯାଇପାରିବ, ସବୁର ଠିକ୍ ଠିକ୍ ହିସାବ ରଖି ସେ ଚଳେ।
ଅନେକେ ପ୍ରଶ୍ନ କରନ୍ତି, କାହିଁକି ଝିଅମାନଙ୍କୁ ଅଧିକ ସମବେଦନା ଦିଆଯାଏ, କାହିଁକି ଝିଅମାନଙ୍କ ଶିକ୍ଷା ପାଇଁ ସରକାର ଏତେ ଯୋଜନା କରୁଛନ୍ତି, ଝିଅମାନଙ୍କ ପାଇଁ ଏସବୁ ସଂରକ୍ଷଣର ବ୍ୟବସ୍ଥା କାହିଁକି? ଏସବୁ ପ୍ରଶ୍ନର ଉତ୍ତର ଆମେ ଦେଶର ପରିସଂଖ୍ୟାନରୁ ପାଇପାରିବା। 5ରୁ 9 ବର୍ଷର କେବଳ 52% ଶିଶୁକନ୍ୟା ହିଁ ପାଠପଢ଼ାର ସୌଭାଗ୍ୟ ପାଇଥାନ୍ତି। ମା ବାପା କାମକୁ ଗଲେ କୁନି ଝିଅଟିକୁ ପରିବାର ଓ ଘର ସମ୍ଭାଳିବାକୁ ପଡ଼େ, ସାନ ଭାଇ ଭଉଣୀଙ୍କ ଦେଖାଶୁଣା କରିବାକୁ ପଡ଼େ। ତା ପାଇଁ ଖର୍ଚ୍ଚ କରିବାକୁ ବାପା ମାଙ୍କର ଇଚ୍ଛା ନଥାଏ। ବିଭିନ୍ନ ସଂସ୍ଥା ତରଫରୁ କରାଯାଇଥିବା ସର୍ଭେ ଅନୁସାରେ 94% ଶିଶୁକନ୍ୟାଙ୍କର ଶାରୀରିକ ଶୋଷଣ ସେମାନଙ୍କ ନିଜ ଲୋକଙ୍କ ଦ୍ୱାରା ହିଁ ହୋଇଥାଏ। ତେଣୁ ଏହି କୁନି କୁନି ପରୀମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଇ ସେମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା ପାଇଁ ଏସବୁ ପଦକ୍ଷେପ ନିଆଯାଇଥାଏ।
ନାନୀ, କନ୍ୟା ବିଷୟରେ କହିଲେ ତ ଦିନ ସରିବନି କି ରାତି ସରିବନି। କନ୍ୟା ସନ୍ତାନର ମହତ୍ଵ ଏବଂ ତାର ସୁରକ୍ଷା କେତେ ଯେ ଦରକାର ଆଉ ଆମ ସମାଜ ସେ ବିଷୟରେ କିଭଳି ଭାବରେ ସଜାଗ ହେଇପାରିବ, ସେ ବିଷୟରେ ଆଜି ଆମ ସହିତ ଆଲୋଚନା କରିବା ପାଇଁ ଆମେ ଜଣେ ଅତିଥିଙ୍କୁ ପାଇଛେ। ସିଏ ହେଉଛନ୍ତି ଚାଇଲ୍ଡଲାଇନ୍ ପ୍ରୋଜେକ୍ଟର ସେଣ୍ଟର କୋଅର୍ଡିନେଟର ଅଞ୍ଜଳି ମେହେର ମ୍ୟାଡମଙ୍କୁ। ତେବେ ନାନୀ, ଚାଲ ତାଙ୍କୁ ସ୍ୱାଗତ କରି ଆଜିର ଆମ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ବଢେଇ ନେବା।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ ଏ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ ମ୍ୟାଡ଼ାମ।
ନମସ୍କାର ମ୍ୟାଡ଼ାମ, ଧନ୍ୟବାଦ।
ମ୍ୟାଡ଼ାମ, ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ 2019-20ରେ 1000 ପୁଅରେ 934 ଝିଅ ଥିଲେ। ତା ଅର୍ଥ ଏବେ ବି ଲିଙ୍ଗଗତ ପ୍ରଭେଦ ଏତେ ପରିମାଣରେ ରହିଛି। ଏଥିପାଇଁ କିଏ ଦାୟୀ ବୋଲି ଆପଣ ଭାବୁଛନ୍ତି, ସମାଜ ନା ବାପା ମା?
ହଁ ମ୍ୟାଡ଼ାମ, ବଢ଼ିଆ ସୁନ୍ଦର କୋଶ୍ଚିନ୍ଟିଏ ପଚାରିଛନ୍ତି। ଏହାର ଉତ୍ତର ସମସ୍ତେ ଜାଣିବା ଦରକାର। ଏଥିପାଇଁ ଆମେ କେବଳ ମା ବାପା କିମ୍ବା କେବଳ ସମାଜକୁ ଦୋଷ ଦେଇପାରିବାନି। ଏଥିପାଇଁ ସମସ୍ତଙ୍କର ନୈତିକ କର୍ତ୍ତବ୍ୟବୋଧ ରହିଛି ଏବଂ ଦାୟିତ୍ୱ ବୋଧ ମଧ୍ୟ ରହିଛି। କିନ୍ତୁ ମ୍ୟାଡ଼ାମ, ଆପଣ ଯେଉଁ ରିପୋର୍ଟ କଥା କହୁଛନ୍ତି, 2019-20ରେ 934 ଜଣ ଝିଅ ଅଛନ୍ତି 1000 ପୁଅରେ। ମୁଁ କିନ୍ତୁ ଏଠାରେ ଗୋଟିଏ କଥା କହିବି, କିଛି ବର୍ଷ ଆଗରୁ 2014-15 ମସିହାରେ ଝିଅ ସଂଖ୍ୟା 1000 ପୁଅରେ ଥିଲା 918 ଜଣ। 19-20ରେ ଅଛି 934 ଜଣ ଝିଅ 1000 ପୁଅରେ। ମାନେ ଆମେ ଆଗକୁ ବଢୁଛେ, ଝିଅ ସଂଖ୍ୟା ବଢୁଛି ମ୍ୟାଡ଼ାମ।
ପୁରା ଠିକ କଥା କହିଲେ ମ୍ୟାଡମ। କିନ୍ତୁ ମ୍ୟାଡମ, ତଥାପି ଆମେ କିଛିଟା ପଛରେ ରହୁଛେ ବୋଲି ମତେ ଲାଗୁଛି। ଏ ବିଷୟରେ ଆପଣ କଣ କହିବା ପାଇଁ ଚାହିଁବେ?
ମ୍ୟାଡ଼ାମ ଦେଖନ୍ତୁ, ଏକାଥରକେ ଦୁନିଆ ବଦଳିଯିବନି କି ଆମର ସମାଜ ବି ବଦଳି ଯାଇପାରିବନି କି ଝିଅ ସଂଖ୍ୟା ପୁଅ ସଂଖ୍ୟା ସମାନ ହୋଇଯାଇପାରିବ ନାହିଁ। ସେଥିପାଇଁ ଆମକୁ ବି ଅପେକ୍ଷା କରିବାକୁ ପଡ଼ିବ, ସମାଜକୁ ବି ସମୟ ଦେବାକୁ ପଡ଼ିବ।
ଏବେ ବି ପରିବାର ଗୁଡ଼ିକରେ ଦେଖାଯାଏ ଯେ ଝିଅଟିଏ ଜନ୍ମ ହେଲେ ସମସ୍ତଙ୍କର ମନ କିଛି ନା କିଛି ଦୁଃଖ ହେଇଯାଏ, ଆଉ ଝିଅଟିଏ ବଦଳରେ ପୁଅଟିଏ ହେଉ ବୋଲି ସମସ୍ତେ ଚାହିଁଥାନ୍ତି। କିନ୍ତୁ ଏଥିପାଇଁ ମାର ବା ନାରୀଟିଏର କେତେ ଦାୟିତ୍ୱ ରହିଛି?
ହଁ ମ୍ୟାଡ଼ାମ, ଏଇଟା ବି ଭଲ ପ୍ରଶ୍ନଟିଏ ଆପଣ ପଚାରିଛନ୍ତି।
ଆଜ୍ଞା।
ହଁ, ମା ଚାହିଁଲେ ହିଁ ଆମର ପୁଅ ଝିଅ ଭିତରେ ଯେଉଁ ଫରକ ରହିଛି ସେଇଟା ମାର ଚିନ୍ତାଧାରାରୁ ହିଁ ବଦଳେଇବାକୁ ପଡ଼ିବ। ସେଇଥିପାଇଁ ମାର ମାନସିକତା ଏବଂ ଚିନ୍ତାଧାରାକୁ ପ୍ରଥମେ ବଦଳାଇବାକୁ ପଡ଼ିବ। ମାଟିଏର ତ ଦାୟିତ୍ୱ ରହିଛି, କାହିଁକି ନା ମା ବି ତ ଗୋଟେ ଦିନ ଝିଅ ଥିଲା, ଝିଅରୁ ତ ପୁଣି ସେ ମା ହୋଇଛି। ତେଣୁ ସେ ନିଜେ ବୁଝିପାରିବ ଝିଅଟିଏ ଆଉ ପୁଅଟିଏ ଭିତରେ ଭେଦଭାବ କଲେ କଣ ହୁଏ। ସେଇଥିପାଇଁ ପ୍ରଥମେ ମାକୁ ନିଜ ସହିତ ଘରର ପ୍ରତ୍ୟେକ ପରିବାରଙ୍କୁ ବୁଝେଇବାକୁ ପଡ଼ିବ ପୁଅ ଝିଅ ସମସ୍ତେ ସମାନ ଏବଂ ପୁଅ ବି ସେଇ ରକ୍ତରୁ ସୃଷ୍ଟି ହୋଇଛି, ଝିଅ ବି ସେଇ ରକ୍ତରୁ ସୃଷ୍ଟି ହୋଇଛି, ଦି ଜଣଙ୍କର ଭିତରେ କିଛି ବି ଭେଦଭାବ ନାହିଁ। ତେଣୁ ପରିବାରରେ ଯଦି କେହି ବି ଚାହୁଁନଥିବେ ଝିଅ ଜନ୍ମ ହେବା ପାଇଁ କିମ୍ବା ଝିଅ ଜନ୍ମ କଲେ ଯଦି ମନ ଦୁଃଖ କରୁଛନ୍ତି, ତାହେଲେ ମାକୁ ହିଁ ଝିଅ ପାଇଁ ଲଢ଼େଇ କରିବାକୁ ପଡ଼ିବ। ଖାଲି ମାକୁ ଆମେ ଧରିଲେ ହେବ ନାହିଁ, ପରିବାରରେ ସମସ୍ତେ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କୁ ନିଜର ମାନସିକତାରେ ପରିବର୍ତ୍ତନ କରିବାକୁ ପଡ଼ିବ। କେବଳ ମା ଯେ ଭେଦଭାବ ନ କଲେ ମାନେ ପୁଅ ଝିଅର ଫରକଟା ରହିଯିବ ସେଇଟା ନୁହଁ। ମା ସାଙ୍ଗେ ସାଙ୍ଗେ ପରିବାରର ସମସ୍ତ ବ୍ୟକ୍ତି ବିଶେଷଙ୍କୁ ତାଙ୍କର ମାନସିକତାରେ ପରିବର୍ତ୍ତନ କରିବାକୁ ପଡ଼ିବ ଏବଂ ଖାଲି ମାନସିକତାରେ ପରିବର୍ତ୍ତନ କରିଦେଲେ ହେବନି, ତାକୁ ବ୍ୟବହାରରେ ବି ଦେଖାଇବାକୁ ପଡ଼ିବ।
ମ୍ୟାଡମ, କନ୍ୟା ସୁରକ୍ଷା ପାଇଁ ଏତେ ସଚେତନତା ଅଭିଯାନ ରହିଛି, ଏ ଦିଗରେ ଆମକୁ କେତେ ସଫଳତା ମିଳିଛି ବୋଲି ଆପଣ ଭାବୁଛନ୍ତି?
ହଁ ମ୍ୟାଡ଼ାମ, କନ୍ୟା ସୁରକ୍ଷା ପାଇଁ ବହୁତ ସଚେତନତା କାର୍ଯ୍ୟକ୍ରମ ଚାଲିଛି। ଯେପରିକି ଆମର ପ୍ରତି ମାସରେ ଥାଏ ବହୁତ ସାରା ମିଟିଂ। ଏଇ ଯେମିତି ଆମର ଅଙ୍ଗନବାଡ଼ି କର୍ମୀ ସାଙ୍ଗରେ ମିଟିଂ ଥାଏ, ତ କେତେବେଳେ ANM ମାନଙ୍କ ସାଙ୍ଗରେ ମିଟିଂ ଥାଏ, ଆମର ଥାଏ BLCPC, ଆମର ବ୍ଲକ ସ୍ତରୀୟ ମଧ୍ୟ ମିଟିଂ ହୋଇଥାଏ, ଗ୍ରାମ ପଞ୍ଚାୟତ ସ୍ତରୀୟ ମଧ୍ୟ ମିଟିଂ ହୋଇଥାଏ ଏବଂ ଜିଲ୍ଲା ସ୍ତରରେ ମଧ୍ୟ ମିଟିଂ ହୋଇଥାଏ। ମିଟିଂ ମାନେ ନୁହେଁ କେବଳ ଆମେ ମିଟିଂ କରିବୁ, ସେଇଠି ଆମେ ସଚେତନତା କରିଥାଉ, ବିଭିନ୍ନ ଉପାୟରେ କରିଥାଉ। କେତେବେଳେ ତାଙ୍କ ସହିତ କଥାବାର୍ତ୍ତା ହୋଇକି କରିଥାଉ କିମ୍ବା ଅନ୍ୟ କେତେବେଳେ ଟ୍ରେନିଂ ଦେଇ ଆମେ ତାଙ୍କୁ ବୁଝାଇଥାଉ। ଏହିପରି ଭାବରେ ସଚେତନତା କାର୍ଯ୍ୟକ୍ରମ କରାଯାଇଥାଏ। ତା ସହିତ ଆମେ ବ୍ୟକ୍ତିଗତ ସ୍ତରରେ ମଧ୍ୟ ଆମର ପ୍ରଚେଷ୍ଟା ଜାରି ରହିଥାଏ, ଲୋକମାନେ କିଭଳି ସଚେତନ ହୋଇପାରିବେ, ଯାହାଦ୍ୱାରା ଲୋକମାନେ କନ୍ୟା ଭ୍ରୂଣ ହତ୍ୟା ଏବଂ ବାଲ୍ୟ ବିବାହ ବିଷୟରେ ସଚେତନ ହୋଇପାରିବେ। କହିବାକୁ ବହୁତ ଖୁସି ଲାଗୁଛି ଯେ ବଲାଙ୍ଗୀର ଜିଲ୍ଲାରେ ଗତ 6 ମାସ ମଧ୍ୟରେ 23ଟି ନାବାଳିକା ବିବାହକୁ ଆମେ ସଫଳ ରୂପରେ ବନ୍ଦ କରିଛୁ।
ତ ମ୍ୟାଡ଼ାମ, ଆପଣ ତ ଚାଇଲ୍ଡଲାଇନ୍ ପ୍ରୋଜେକ୍ଟରେ କାମ କରନ୍ତି। ଏମିତି ଆଉ କେଉଁ କେଉଁ ସରକାରୀ ଓ ବେସରକାରୀ ସଂସ୍ଥା ଅଛି କି, ଯେଉଁ ସଂସ୍ଥା ଗୁଡ଼ିକ ବାଳିକାମାନଙ୍କ ସୁରକ୍ଷା ପାଇଁ କାର୍ଯ୍ୟ କରିଥାନ୍ତି?
ହଁ ମ୍ୟାଡ଼ାମ, ଅଛି। ଆମର ଏଇ ଯେମିତି ପାର୍ବତୀଗିରି ବାଲ ନିକେତନ ଅଛି, ୱାନ୍ ଷ୍ଟପ୍ ସେଣ୍ଟର ଅଛି, ସ୍ୱଧାର ଗୃହ ଅଛି। ଏମାନେ ସମସ୍ତେ ବାଳିକା ଏବଂ ମହିଳାମାନଙ୍କ ପାଇଁ କାର୍ଯ୍ୟ କରିଥାନ୍ତି।
ଆରମ୍ଭରେ ଆମେ ଜାଣିଲୁ ଯେ ମ୍ୟାଡ଼ାମ, ଆପଣ ଚାଇଲ୍ଡ ଲାଇନ୍ ପ୍ରୋଜେକ୍ଟରେ କାମ କରୁଛନ୍ତି। ତେବେ ଆପଣଙ୍କର ପ୍ରୋଜେକ୍ଟ ଭଳି ଆହୁରି ବହୁତ ସାରା ପ୍ରୋଜେକ୍ଟ ଚାଲୁଥିବ ବହୁତ ସରକାରୀ ବେସରକାରୀ ସ୍ତରରେ।
ହଁ। ହଁ, ଚାଲିଛି।
ତେବେ ଏହି ଅନୁଷ୍ଠାନ ଗୁଡ଼ିକରେ ଯେତେବେଳେ କୌଣସି ବାଳିକା ଅସୁବିଧାରେ ରହିଲା କିମ୍ବା ଅସୁବିଧାର ସମ୍ମୁଖୀନ ହେଉଛି, ସେ ସମୟରେ ଆପଣଙ୍କର ଏଇ ସଂସ୍ଥା କିମ୍ବା ଆପଣମାନେ କିଭଳି ଭାବରେ ସେ ଦିଗରେ କାମ କରୁଛନ୍ତି ଆଉ ସେଇ ବାଳିକାକୁ ସେ ଅସୁବିଧାରୁ ଉଦ୍ଧାର କରୁଛନ୍ତି?
ଆମର ଚାଇଲ୍ଡ ଲାଇନ୍ ପ୍ରୋଜେକ୍ଟଟା ଭାରତ ସାରା କାମ କରିଥାଏ ମ୍ୟାଡ଼ାମ।
ଆଜ୍ଞା।
ଆଉ ଏଇ ଚାଇଲ୍ଡ ଲାଇନ୍ଟା କାମ କରିଥାଏ, ତାର ଗୋଟେ ଟୋଲ୍ ଫ୍ରି ନମ୍ବର ରହିଛି। ତାର ଟୋଲ୍ ଫ୍ରି ନମ୍ବରଟି ହେଉଛି 1098।
ଆଜ୍ଞା।
ମାନେ ଆପଣ ଯଦି ଜାଣିଲେ କୌଣସି ଝିଅ କିମ୍ବା ବାଳିକା କି କୌଣସି ପୁଅ 18 ବର୍ଷରୁ କମ୍ ବୟସର କୌଣସି ବି ଅସୁବିଧାରେ ଦେଖିଲେ, ଅସୁବିଧା ମାନେ ତାର ଯଦି ବାପା ମା ନାହାନ୍ତି, ଝିଅ ଏକା ବୁଲୁଛି କିମ୍ବା ପୁଅ ଏକା ରହୁଛି କିମ୍ବା କାହା ଘରେ କାମ କରୁଛି ସିଏ, କିମ୍ବା ବାହାରେ କୌଣସି ଜାଗାରେ ତାର ମା ବାପା କାମରେ ଲଗେଇ ଦେଇଛନ୍ତି, କିମ୍ବା କୌଣସି ନାବାଳିକା କିମ୍ବା ନାବାଳକର ବିବାହ ହେଉଛି, ତାହେଲେ ଆପଣ ଫୋନ୍ କରିବେ 1098କୁ। ଆମକୁ ଫୋନ୍ ଆସିବା ମାତ୍ରେ ଆମେ ସେଇ ନାବାଳିକା କିମ୍ବା ନାବାଳକର ସବୁଯାକ ବିବରଣୀ ନେଲା ପରେ 60 ମିନିଟ୍ ମଧ୍ୟରେ ସେଇ ସ୍ଥାନରେ ପହଞ୍ଚି ଯାଇଥାଉ। ଏବଂ ଆମେ ସେଇ ସ୍ଥାନକୁ ପହଞ୍ଚିଲା ପରେ ମ୍ୟାଡ଼ାମ, ସବୁ କିଛି ଜାଣିଲା ପରେ ଶିଶୁର ଅସୁବିଧା କ'ଣ ହେଉଛି, କ'ଣ ପାଇଁ ତାର ଏଇ ଅବସ୍ଥା ହେଇଛି, କିମ୍ବା ତାର ଦୁର୍ଗତି କିମ୍ବା ଅସୁବିଧା ଯାହା କିଛି ବି ହୋଇଛି, ସେସବୁ ଜିନିଷ ଆମେ ଜାଣି ସାରିଲା ପରେ ସବୁ ଆଲାର୍ଟ ସିଷ୍ଟମ ସହିତ ଯୋଗାଯୋଗ କରି ଆମେ ଛୁଆ କିପରି ସେଇ ଅସୁବିଧାରୁ ମୁକୁଳି ପାରିବ ତା ପ୍ରତି କାମ କରିଥାଉ।
ପ୍ରକୃତରେ ଏସବୁ ସୁବିଧା ଗୁଡ଼ିକ ଶୁଣି ଆମକୁ ବହୁତ ଖୁସି ଲାଗୁଛି ମ୍ୟାଡ଼ାମ। ତେବେ ଅସହାୟ ବାଳିକାଟିକୁ ଆପଣ ଚିହ୍ନଟ କଲା ପରେ, ତାକୁ ସହଯୋଗ କଲା ପରେ ସେହି ବାଳିକାଟିର ଥଇଥାନ ବ୍ୟବସ୍ଥା ଆପଣ କ'ଣ କରିଥାନ୍ତି?
ହଁ ମ୍ୟାଡ଼ାମ, ଯଦି କୌଣସି ପୁଅ କିମ୍ବା ଝିଅ ଅସୁବିଧାରେ ଅଛି, ତାକୁ ଚିହ୍ନଟ ହେଲା ପରେ ଆମେ ତାକୁ ଚାଇଲ୍ଡ ୱେଲଫେୟାର କମିଟି, ଯାହାକି ପ୍ରତ୍ୟେକ ଜିଲ୍ଲାରେ ଥାଏ ଶିଶୁ ମଙ୍ଗଳ କମିଟି, ତାଙ୍କ ସାମ୍ନାରେ ଉପସ୍ଥାପନ କରିଥାଉ ତାଙ୍କୁ ଏବଂ ସେମାନେ ଛୁଆଟିର ଥଇଥାନ ବ୍ୟବସ୍ଥା କରିଥାନ୍ତି। ଧରି ନିଅନ୍ତୁ ଗୋଟିଏ ଛୁଆର ପାଠ ପଢ଼ାରେ ଅସୁବିଧା ହେଉଛି କିମ୍ବା ତାର ବାପା ମା କେହି ନାହାନ୍ତି, ତେଣୁ ସେ ରହିବା ପାଇଁ ତାର ଘର ନାହିଁ, ତାହେଲେ ସେଇ କେସ୍ରେ ହେବ ଶିଶୁ ମଙ୍ଗଳ କମିଟି ତାକୁ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ ମାନଙ୍କରେ ରଖିଥାନ୍ତି। ଏଇ ଯେମିତି ଆମର ବଲାଙ୍ଗୀରରେ ରହିଛି ଆଦୃତ ରହିଛି, ପାର୍ବତୀଗିରି ବାଲ ନିକେତନ ରହିଛି, ଗ୍ରାମ ମଙ୍ଗଳ ପାଠାଗାର ରହିଛି। ଏଇଠାରେ ଶିଶୁମାନେ ମାଗଣାରେ ରହି ପାଠ ପଢ଼ିପାରିବେ ଏବଂ ନିଜେ ମଧ୍ୟ ସୁରକ୍ଷିତ ଅବସ୍ଥାରେ ରହିପାରିବେ। ଯାହାର ମା ବାପା କିମ୍ବା ଦାବିଦାର କେହି ନଥିବେ, ସେ କ୍ଷେତ୍ରରେ ଆମେ 18 ବର୍ଷ ପର୍ଯ୍ୟନ୍ତ କରିଥାଉ। ଯେଉଁ ଶିଶୁଟି ରହିବ ସେଇ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନରେ, ସେ ସମୟରେ ତାର ପାଠପଢ଼ା, ତାର ଭୋକେସନାଲ ଟ୍ରେନିଂ ମଧ୍ୟ ସେ ନେଇଥାଏ। ଏହିପରି ଭାବରେ ସେ 18 ବର୍ଷ ପରେ ନିଜ ଗୋଡ଼ରେ ନିଜେ ଛିଡ଼ା ମଧ୍ୟ ହୋଇପାରେ।
ଧରନ୍ତୁ ଥଇଥାନ ହେଲା ପରେ 18 ବର୍ଷ ପରେ ମଧ୍ୟ ସେଇ ଝିଅଟି ନିଜ ପେଟ ପାଟଣା ପାଇଁ କିଛି କରିପାରିଲା ନାହିଁ, ତେବେ ସେ ଦିଗରେ ଆପଣ କେମିତି ସେଇ ଛୁଆଟାକୁ ସହଯୋଗ କରୁଛନ୍ତି?
ସେଇ କ୍ଷେତ୍ରରେ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ ମାନେ ବିବାହ ମଧ୍ୟ କରିଥାନ୍ତି ପୁଅ ଝିଅର। ଏ ଯେମିତି ଆମର ରିସେଣ୍ଟଲି ହୋଇଥିଲା ଆଦୃତ ଯେଉଁ ରହିଛି ଆମର ପଥର ଚେପାରେ, ସେମାନେ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନରେ ରହୁଥିବା ପୁଅ ଏବଂ ଝିଅର ବାହାଘର ମଧ୍ୟ କରିଥିଲେ।
ବହୁତ ସୁନ୍ଦର କଥା ମ୍ୟାଡ଼ାମ। ତାହେଲେ ତ ଧରନ୍ତୁ ଯଦି ଝିଅଟି ଚାକିରି ବି ନ କଲା, ତଥାପି ମଧ୍ୟ ତାର ଭବିଷ୍ୟତ ଅନ୍ଧାର ନାହିଁ। ନିହାତି ଭାବରେ ସେ ଗୋଟେ ସୁରକ୍ଷିତ ପରିବାର ପାଇଲା।
ଏଇଠି ଆଉ ଗୋଟେ ପ୍ରଶ୍ନ ମୁଁ ପଚାରିବି ମ୍ୟାଡ଼ାମ, କନ୍ୟାଟିଏ ଜନ୍ମ ହେଲା ପରେ ଶିଶୁକନ୍ୟା ପାଇଁ ସରକାରଙ୍କର କି କି ଯୋଜନା ଗୁଡ଼ିକ ରହିଛି?
ହଁ ମ୍ୟାଡ଼ାମ, ଯୋଜନା ବହୁତ ରହିଛି। ଏଇ ଯେମିତି ଆମର ବେଟି ବଚାଓ ବେଟି ପଢ଼ାଓ ରହିଛି, ସୁକନ୍ୟା ସମୃଦ୍ଧି ସ୍କିମ୍ ରହିଛି, ଯେଉଁଥିରେ 0ରୁ 10 ବର୍ଷ ମଧ୍ୟରେ ଥିବା ଶିଶୁକନ୍ୟାମାନଙ୍କ ପାଇଁ ବାପା ମା ସଞ୍ଚୟ କରିପାରିବେ, 15 ବର୍ଷ ପର୍ଯ୍ୟନ୍ତ ସଞ୍ଚୟ କରିପାରିବେ ଏବଂ ସେଇ ପଇସାକୁ ବିବାହ ଏବଂ ସେଇ ଶିଶୁଙ୍କର ପାଠପଢ଼ାରେ ଖର୍ଚ୍ଚ କରିପାରିବେ। ଆମର ଆଉ ଗୋଟେ ମଧ୍ୟ ସ୍କିମ୍ ରହିଛି, CBSE ଉଡ଼ାନ ସ୍କିମ୍। ଏଇ ସ୍କିମ୍ରେ ଏକାଦଶ ଶ୍ରେଣୀରେ ପଢୁଥିବା ଝିଅମାନଙ୍କୁ ମେରିଟ୍ ବେସିସ୍ରେ ସିଲେକ୍ସନ କରାହୁଏ ଏବଂ ଯଦି ତାଙ୍କର ପରିବାରର ନିମ୍ନତମ ଆୟ 6 ଲକ୍ଷ ଟଙ୍କାରୁ କମ୍ ରହିଥାଏ, ତାହେଲେ ସେମାନେ ଏଥିପାଇଁ ଯୋଗ୍ୟ ବିବେଚିତ ହୋଇଥାନ୍ତି। ଏବଂ ଏଥିପାଇଁ ଯେଉଁ ମେରିଟ୍ ଲିଷ୍ଟ ରହିଛି, ସେଥିପାଇଁ 70% ମାର୍କ ରହିଥାଏ ଆମର 10thରେ ଏବଂ 80% ମାର୍କ ରହିଥାଏ ସାଇନ୍ସ ଏବଂ ମ୍ୟାଥମେଟିକ୍ସରେ। ଏହା ରହିଛି ଏଇ ଯେଉଁ ଉଡ଼ାନ ସ୍କିମ୍ଟା, ସେଇଟା ହୋଇଥାଏ ଇଞ୍ଜିନିୟରିଂ କଲେଜରେ ଆଡମିସନ କରିବା ପାଇଁ। ତାପରେ ଆମର ଆଉ ଗୋଟେ ରହିଛି ମମତା ଯୋଜନା। ମମତା ଯୋଜନାରେ ଗର୍ଭବତୀ ମହିଳାଙ୍କୁ ଆର୍ଥିକ ସହାୟତା ମିଳିଥାଏ 6000 ଟଙ୍କା ପର୍ଯ୍ୟନ୍ତ। ଆଉ ଗୋଟେ ଆମର ସ୍କିମ୍ ରହିଛି ମହିଳା ସଶକ୍ତିକରଣ ଯୋଜନା, ଯାହାକି SSG group ମାନଙ୍କ ପାଇଁ ମଧ୍ୟ ମିଳିଥାଏ।
ମ୍ୟାଡ଼ାମ, ଆପଣ ବି ଜଣେ ନାରୀ। ଗୋଟେ କନ୍ୟା ତା ପରିବାର ଓ ସମାଜ ଉପରେ ବୋଝ କି ବୋଲି ଆପଣ ଭାବୁଛନ୍ତି କି? ଆପଣଙ୍କ ମତାମତ ଆମ ଶ୍ରୋତା ଭଉଣୀମାନଙ୍କ ପାଖରେ ଟିକେ ରଖିବେ କି?
ହଁ ମ୍ୟାଡ଼ାମ, ନାରୀ ବୋଲି ମୁଁ ବହୁତ ଗର୍ବିତ। ମୁଁ ବିଲକୁଲ ବି ଭାବେ ନାହିଁ ଗୋଟିଏ ଝିଅ ପରିବାର କିମ୍ବା ସମାଜ ପାଇଁ ବୋଝ। ସେ ବୋଝ ସେତେବେଳେ ହେବ ଯେତେବେଳେ ଆମେ ତାକୁ ତାର ସ୍ୱାଧୀନତା ଛଡ଼େଇ ନେଇ ଆମେ ତାକୁ ନିଜ ଆୟତ୍ତରେ ରଖିବା। ଆଉ ଗୋଟେ ଝିଅ 10ଟା ପୁଅ ସାଙ୍ଗରେ ସମାନ। ମୁଁ ଏଇଠି ଶ୍ରୋତା ଭଉଣୀମାନଙ୍କୁ ଗୋଟେ ଜିନିଷ ଅନୁରୋଧ କରିବି, ଆମର ଶ୍ରୋତା ଭଉଣୀମାନେ ପୁଅ ଝିଅ ଭିତରେ କିଛି ଫରକ କରୁନଥିବେ। ଯଦି ବି କିଏ କରୁଛନ୍ତି, ତେବେ ତାଙ୍କୁ ମୋର ଅନୁରୋଧ ରହିବ ଯେ ସେମାନେ ତାଙ୍କ ମନରୁ ଏହି ଭେଦଭାବକୁ ବାହାର କରି ଝିଅମାନଙ୍କୁ ଉଡ଼ିବାକୁ ଦିଅନ୍ତୁ। ଆପଣମାନେ ଦେଖିବେ, ସେ ନିଶ୍ଚିତ ଭାବରେ ଭବିଷ୍ୟତରେ ରତ୍ନ ପରି ଚମକିବ ଏବଂ ଆପଣମାନଙ୍କର ପରିବାରର, ସମାଜର ସମସ୍ତଙ୍କର ନାମ ଉଜ୍ଜଳ କରିବ।
ଆଶା କରୁଛୁ ଆଜିର ଏଇ ଆଲୋଚନା ଆମ ଭଉଣୀମାନଙ୍କୁ ବହୁତ ଭଲ ଲାଗିଥିବ। ଆମ ମ୍ୟାଡାମ ଯାହା ବି ଆପଣମାନଙ୍କୁ କହିଛନ୍ତି, ଆପଣମାନେ ତାହା ବୁଝିବାକୁ ଚେଷ୍ଟା କରିବେ ଆଉ କେମିତି ତାକୁ କାମରେ ଲଗେଇବେ ସେ ଦିଗରେ ମଧ୍ୟ ଚିନ୍ତା କରିବେ। ମ୍ୟାଡାମ ଆମ ଷ୍ଟୁଡିଓକୁ ଆସି ନିଜର ବହୁମୂଲ୍ୟ ସମୟରୁ ସମୟ କାଢ଼ି ଆମକୁ, ଆମ ଶ୍ରୋତା ଭଉଣୀମାନଙ୍କୁ ନିଜର ସମୟ ଦେଲେ, ଆମ ସହିତ କଥା ହେଲେ ଆଉ ଏତେ ସୁନ୍ଦର କଥା ସବୁ ଆମ ଶ୍ରୋତା ଭଉଣୀମାନଙ୍କୁ ଜଣାଇଲେ, ସେଥିପାଇଁ ଆପଣଙ୍କୁ ଆମ ଗୃହଲକ୍ଷ୍ମୀ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ, ମୋତେ ବି ଆଜି ଦିନରେ ଏଠିକି ଆସିବାର ସୁଯୋଗ ଦେଇଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ।
ଝିଅମାନଙ୍କ ମାଧ୍ୟମରେ ସମାଜରେ ପରିବର୍ତ୍ତନ ସମ୍ଭବ। ଯଦି ଗୋଟିଏ ଝିଅର ମାନସିକ, ଶାରୀରିକ ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ ଓ ସୁରକ୍ଷା ପ୍ରତି ଉପଯୁକ୍ତ ଧ୍ୟାନ ଦିଆଯାଏ, ତେବେ ପରବର୍ତ୍ତୀ ସମୟରେ ସେହି ଝିଅ ହିଁ ସମାଜ ପାଇଁ ବରଦାନ ପାଲଟିଥାଏ। ଏହାକୁ ଉପଲବ୍ଧି କରି ପ୍ରତ୍ୟେକ ମା ବାପା ଝିଅମାନଙ୍କର ଲାଳନ ପାଳନ ପାଇଁ ବିଶେଷ ଯତ୍ନବାନ ହେବା କଥା ଏବଂ ଝିଅ କିମ୍ବା ପୁଅ ଭିତରେ ଲିଙ୍ଗ ପ୍ରଭେଦ କରିବା କଥା ନୁହେଁ। ନାବାଳିକା ବିବାହ, କନ୍ୟା ଭ୍ରୂଣ ହତ୍ୟା ଏବଂ ବିଭିନ୍ନ ଶିଶୁର ଯେଉଁ ଶୋଷଣ ହେଉଛି, ଶାରୀରିକ ଶୋଷଣ, ସେସବୁରୁ କିଭଳି ଆମେ ସେମାନଙ୍କୁ ନିବୃତ୍ତ ରଖିପାରିବା ସେ ବିଷୟରେ ଚେଷ୍ଟା କରିବା। ଆଉ ଏସବୁ ବିଷୟରେ ଲୋକଙ୍କ ଭିତରେ ଆମେ ସମସ୍ତଙ୍କୁ ଜାଗରୂକତା ସୃଷ୍ଟି କରିବାକୁ ପଡ଼ିବ।
माँ मुझे अपने आंचल में छुपा ले, गले से लगा ले कि और मेरा कोई नहीं। माँ मुझे अपने आंचल में छुपा ले, गले से लगा ले कि और मेरा कोई नहीं। फिर न सताऊंगा कभी, पास बुला ले, गले से लगा ले कि और मेरा कोई नहीं, कि और मेरा कोई नहीं। भूल मेरी छोटी सी भूल जाओ माता, भूल मेरी छोटी सी भूल जाओ माता, ऐसे कोई अपनों से रूठ नहीं जाता। रूठ गया हूँ मैं, तू मुझको मना ले, गले से लगा ले कि और मेरा कोई नहीं। माँ मुझे अपने आंचल में छुपा ले, गले से लगा ले कि और मेरा कोई नहीं, कि और मेरा कोई नहीं। गोद में तेरी आज तक मैं पला हूँ, गोद में तेरी आज तक मैं पला हूँ, उंगली पकड़ के तेरी माँ मैं चला हूँ। तेरे बिन मुझको अब कौन संभाले, गले से लगा ले कि और मेरा कोई नहीं, कि और मेरा कोई नहीं।
ଆଶା କରୁଛୁ ଭଉଣୀମାନେ ନିଶ୍ଚିତ ରୂପେ ଆଜି ଆମର ଯେଉଁ ପ୍ରଚେଷ୍ଟା ଥିଲା ବାଳିକାମାନଙ୍କର ସୁରକ୍ଷା ଉପରେ, ତାକୁ ବୁଝିଥିବେ ଏବଂ ପରିବାର ତଥା ଆଖପାଖ ଅଞ୍ଚଳରେ ବାଳିକାମାନଙ୍କ ପ୍ରତି କିଭଳି ଭାବରେ ସମସ୍ତଙ୍କର ସକାରାତ୍ମକ ଚିନ୍ତାଧାରା ରହିବ ସେଥିପ୍ରତି ଧ୍ୟାନ ଦେବେ। ଏହାଦ୍ୱାରା ଆମକୁ ବି ଲାଗିବ ଆଜିର ଆମର ଏଇ ଛୋଟ ପ୍ରୟାସଟି ସଫଳ ହେଇଛି।
ତାହେଲେ ନାନୀ, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆମର ଠିକଣାଟି ହେଉଛି ଗୃହଲକ୍ଷ୍ମୀ କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ ବଲାଙ୍ଗୀର, ପିନ୍ 767001।
ଆହୁରି ମଧ୍ୟ ଭଉଣୀମାନେ ନିଜର ମତାମତ ହ୍ୱାଟ୍ସଆପ୍ ବା ଟେକ୍ସଟ ମେସେଜ ମାଧ୍ୟମରେ ଦେଇପାରିବେ। ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଲା 8114659464।
ଆଉ ଆମକୁ ଇମେଲ ଯୋଗେ ମେଲ୍ କରିବା ପାଇଁ ଆମର ଇମେଲ ଆଇଡି ହେଉଛି airbalangir@gmail.com।
ଆପଣମାନଙ୍କର ଅନେକ ସୁଚିନ୍ତିତ ମତାମତର ଅପେକ୍ଷାରେ ଆଜିର କାର୍ଯ୍ୟକ୍ରମରୁ ବିଦାୟ ନେଉଛୁ। ମୁଁ ପାର୍ଥବୀ
ଆଉ ମୁଁ ଆରାଧନା।
ନମସ୍କାର।
ଏଇଠି ଶେଷ କରୁଛୁ ଆଜିର ଗୃହଲକ୍ଷ୍ମୀ କାର୍ଯ୍ୟକ୍ରମ। ଆକାଶବାଣୀ ବଲାଙ୍ଗୀର। ବର୍ତ୍ତମାନ ସମୟ ଦିନ 1 ବାଜିବାକୁ ଯାଉଛି। ଆସନ୍ତୁ ଶୁଣିବା ବିବିଧ ଭାରତୀ କାର୍ଯ୍ୟକ୍ରମ କିଛି ସମୟ ମଧ୍ୟରେ।